ଦୁଃଖୀଶ୍ୟାମ ଦାସ, କାଜିପାଟଣା ଗ୍ରାମ, ଖଇରମ ପଞ୍ଚାୟତ।
କ'ଣ ଅଛନ୍ତି?
ୱାର୍ଡ଼ ମେମ୍ବର ଅଛି।
ତ ଦେଖିବାକୁ ଗଲେ ଆପଣଙ୍କ ଯେଉଁ କାଜିପାଟଣା ଗ୍ରାମରେ ଯେଉଁ ସରକାରୀ ବିଦ୍ୟାଳୟ ଅଛି, ଏଠି ଗୋଟେ ଦମ୍ପତି ଆସି ରହୁଛନ୍ତି। ସରକାରୀ ବିଦ୍ୟାଳୟରେ କେମିତି କ'ଣ ରହିଲେ?
ଆଜ୍ଞା, ତାଙ୍କୁ କିଛି ଏପର୍ଯ୍ୟନ୍ତ ହେଲା ମିଳିନି। ସେ ଧାର କର୍ଜ କରିକିରି, ମାନେ କିସ୍ତି ଉଠେଇକିରି ଏମିତି ଘର ଦ୍ୱାର ଛାତ ଖଣ୍ଡେ ପକେଇଛନ୍ତି, କିନ୍ତୁ ପ୍ଲାଷ୍ଟର ଫାଷ୍ଟର କରିନାହାନ୍ତି ନା, ଅସୁବିଧାରେ ଅଛନ୍ତି। ଦୀର୍ଘ 24 ବର୍ଷ ହେଲାଣି ତାଙ୍କୁ ଇଏ ଯେଉଁ ରହିଛନ୍ତି ଏ ବାବୁ, ତାଙ୍କୁ ଘର ଖଣ୍ଡେ ଦେଇନାହାନ୍ତି, କିଛି ଦେଇନାହାନ୍ତି। ଯେଉଁ ସରକାର ଥିଲେ, ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ ଖଣ୍ଡେ ଘର ବି ଦେଇନାହାନ୍ତି। ସେ ସେଥିପାଇଁ ଏଠି ପଡ଼ିକିରି ରହିଛନ୍ତି। ବର୍ତ୍ତମାନ ବିଧାୟକ ଆସିକିରି, ବିଧାୟକ ବାବୁ ଦେଖିକି ଯାଇଛନ୍ତି ଆଉ କହିଛନ୍ତି ଯେ କ'ଣ ସହାୟତା କରିବେ। ତ ପାଇନାହାନ୍ତି। ବିଧାୟକ ଆସି ଦେଖିଛନ୍ତି ସମସ୍ତ ଦେଖିକିରି। 24 ବର୍ଷ ହେବ ଯେଉଁ ସରକାର ଥିଲେ, କାଜିପାଟଣା ଗ୍ରାମକୁ କେବେ ବି ଆସିନଥିଲେ। ଆଉ ଏବେ ଯେଉଁ ସରକାର ଆସିଛନ୍ତି, ବିଧାୟକ ସେ ଅମରେନ୍ଦ୍ର ଦାସ ବିଧାୟକ ଏବେ ବି ଆସିଥିଲେ। ଅମରେନ୍ଦ୍ର ଦାସ ଗାଁ ଭିତରେ ବୁଲିକି ଦେଖିକିରି ଯାଇଛନ୍ତି। ମାନେ ସବୁ ଗରିବମାନଙ୍କୁ ସହାୟତା କରିବେ ବୋଲି ଚାହିଁଛନ୍ତି। ଏତିକି କହିକି ଧନ୍ୟବାଦ ଦେଉଛି।